ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ ଦଶମ ଶ୍ରେଣୀ ଏକ୍ଜାମ୍ ଦେଇଛନ୍ତି, ସେ ପିଲାମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ପିଲାମାନେ, ତୁମେମାନେ ଏବେ ମେଟ୍ରିକ୍ ରେଜଲ୍ଟକୁ ନେଇକି ବହୁତ ଟେନସନ୍ରେ ଥିବ ଆଣ୍ଡ ଏଇ ସମୟରେ ବହୁତ ଫେକ୍ ନ୍ୟୁଜ୍ ଆସିଛି କି ଆଜି ରେଜଲ୍ଟ ଆସିବ, କାଲି ରେଜଲ୍ଟ ଆସିବ। ପ୍ରକୃତରେ ଏଇ ରେଜଲ୍ଟ କଥାର କିଛି ସତ୍ୟତା ନାହିଁ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କିଛି ବି ଡେଟ୍ ଦେଇନି କି ଏଇ ତାରିଖରେ ରେଜଲ୍ଟ ଆସିବ, ଜାଣିପାରିଲେ? ଆଉ ଅତି ନିକଟରେ ଆମର ଇଂଲିଶ ମିଡ଼ିୟମ୍ CBSE and ତା'ର ICSE board ତା'ର ଦଶମ ରେଜଲ୍ଟ ପବ୍ଲିଶ କରିଦେଇଛି। ଏବେ ଆମର ଓଡ଼ିଆ ମିଡ଼ିୟମ୍ ପିଲାମାନେ ବହୁତ ଟେନସନ୍ରେ ତାଙ୍କର ରେଜଲ୍ଟ କେବେ ଆସିବ ତାକୁ ନେଇକି ଅଛନ୍ତି। ତ ତୁମେମାନେ ବିଲକୁଲ ୱରିଡ୍ ହୁଅନି ପିଲାମାନେ। ରେଜଲ୍ଟ ଗୋଟେ ଛୋଟ କଥା ନୁହଁ। ରେଜଲ୍ଟ ଯେଉଁଦିନ ଆସିବ, ସେଦିନ ଡିକ୍ଲେୟାର କରାଯିବ। ତ ଏମିତି କିଛି ନ ଜଣେଇକି କେବେ ରେଜଲ୍ଟ ଆସିବ ନାହିଁ। ତ ବିଲକୁଲ ୱରିଡ୍ ହୁଅନି। ଆଉ ରେଜଲ୍ଟ ବାବଦକୁ ତୁମର ନ୍ୟୁଜ୍ ପେପରରେ ଯେଉଁ ନ୍ୟୁଜ୍ଟି ଆସିଛି, ମୁଁ ଏବେ ତୁମକୁ ପ୍ରମାଣର ସହିତ ଦେଖାଉଛି କି କେଉଁଦିନ ରେଜଲ୍ଟ ତୁମର ଆସିବ। ସେଇଟା ତୁମର ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସେଇ ନ୍ୟୁଜ୍ଟି ଆସିଛି। ତ ଦେଖ, ନ୍ୟୁଜ୍ ପେପରଟି କ'ଣ ଲେଖା ହେଇଛି? ମେ ଚତୁର୍ଥ ସପ୍ତାହରେ ମେଟ୍ରିକ୍ ଫଳ। ତାହେଲେ ମେ ମାସର ଚତୁର୍ଥ ସପ୍ତାହରେ ତୁମର ମେଟ୍ରିକ୍ ଫଳ ଆସିବ। 19 ତାରିଖରୁ 25 ତାରିଖ ଭିତରେ ତୁମର ରେଜଲ୍ଟ ପବ୍ଲିଶ ହେଇଯିବ, ଜାଣିପାରିଲ? ନେକ୍ସଟ ଦେଖିବା କ'ଣ ଲେଖା ହେଇଛି। ହ୍ୱାଟ୍ସଆପ୍ରେ ପରୀକ୍ଷାର୍ଥୀ ପାଇବେ ରେଜଲ୍ଟ। ତୁମର ଏଥରକଟା ହ୍ୱାଟ୍ସଆପ୍ ଜରିଆରେ ତୁମକୁ ରେଜଲ୍ଟ ପହଞ୍ଚାଇ ଦିଆଯିବ, ହେଲା। ଆଉ କ'ଣ ଲେଖା ହେଇଛି ଦେଖିବା। ଚଳିତ ମାସ ଚତୁର୍ଥ ସପ୍ତାହ ସୁଦ୍ଧା ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ କରାଇବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଲକ୍ଷ୍ୟ ରଖିଛି। ତାହେଲେ ତୁମକୁ ଯେଉଁ ଫେକ୍ ନ୍ୟୁଜ୍ ପହଞ୍ଚୁଥିଲା, ମେ 15 ତାରିଖ ରେଜଲ୍ଟ ଆସିବ, ମେ 16 ତାରିଖ ରେଜଲ୍ଟ ଆସିବ, ସେସବୁ ହେଉଛି fake news. Board of Secondary Education ବା ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସେମିତି କିଛି ନୋଟିସ୍ ଆସିନାହିଁ। ତ ତୁମମାନଙ୍କର ମେ ମାସର ଚତୁର୍ଥ ସପ୍ତାହରେ ତୁମର ରେଜଲ୍ଟ ଆସିଯିବ। ନିର୍ବାଚନ ତାଲିମ କାର୍ଯ୍ୟ ଏବଂ ବୋର୍ଡ଼ ପକ୍ଷରୁ ଚଳିତ ବର୍ଷ ମେଟ୍ରିକ୍ ଫଳ ପ୍ରକାଶନ ବ୍ୟବସ୍ଥାରେ ଏଥର କିଛି ନୂତନ ପଦକ୍ଷେପ ନେଇଥିବାରୁ ରେଜଲ୍ଟ ପରିପ୍ରକାଶ ଲାଗି ଆକଳନ ହୋଇଥିବାରୁ ପୂର୍ବ ଧାର୍ଯ୍ୟ ସମୟକୁ ଘୁଞ୍ଚାଇ ଦିଆଯାଇଛି। ତ ତୁମର ଏଥରକଟା କ'ଣ ପାଇଁ ରେଜଲ୍ଟ ଆସିବାକୁ ଲେଟ୍ ହେଉଛି? ତୁମର ଯେଉଁ ଇଲେକ୍ସନ୍ ଡ୍ୟୁଟିରେ ରହିଲେ ଆମର ଶିକ୍ଷକମାନେ, ସେମାନେ ଇଲେକ୍ସନ୍ ଡ୍ୟୁଟିକୁ ଅଧା ପଳେଇଲେ, ତ ଖାତା ଦେଖାରେ କିଛି ବିଳମ୍ବ ଘଟିଲା। ସେଥିପାଇଁ ତୁମର ରେଜଲ୍ଟ ଆସିବାକୁ ଟିକେ ଲେଟ୍ ହେଲା। ନେକ୍ସଟ, ପରୀକ୍ଷା ଫଳ ପ୍ରକାଶ ପରେ କୃତି ପରୀକ୍ଷାର୍ଥୀଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ ଲାଗି ନିଷ୍ପତ୍ତି ନିଆଯାଇଥିବା ବେଳେ ଏବେ ହ୍ୱାଟ୍ସଆପ୍ରେ ପରୀକ୍ଷାର୍ଥୀମାନେ ରେଜଲ୍ଟ ଜାଣିବା ପାଇଁ ଏକ ନୂତନ ପଦକ୍ଷେପ ନେବାକୁ ବୋର୍ଡ଼ ପ୍ରସ୍ତୁତି ଚଳାଇଛି। ତ ପୂର୍ବରୁ ତୁମେମାନେ ଜାଣିଥିବ, ଆମର ଶିକ୍ଷାମନ୍ତ୍ରୀ ଯିଏ ଥିଲେ, ସେ କହିଥିଲେ କି ତୁମର ଏଥର ମେଟ୍ରିକ୍ ଫଳ ଡିଜିଟାଲ ଆକାରରେ ତୁମକୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ତ ଏଥରକଟା ଆଉ ଗୋଟେ ନୂଆ ବ୍ୟବସ୍ଥା କରାହେଇଛି କି ତୁମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ତୁମକୁ ତୁମ ଡାଇରେକ୍ଟ ମାର୍କସିଟ୍ ତୁମ ପାଖରେ ପହଞ୍ଚିଯିବ। ଏହା ହେଉଛି ବହୁତ ଭଲ ସୁବିଧାର କଥା। ତ ତୁମେମାନେ ବିଲକୁଲ ୱରିଡ୍ ହୁଅନି। ଏଥର ଗୋଟେ ତୁମର ବହୁତ ଭଲ ଭାବରେ ଖାତା ଦେଖାଯାଇଛି, ତେଣୁ ବହୁତ ପିଲା ଏଥିରେ ପାସ୍ କରିବେ, ହେଲା। କିଛି ବି ଟେନସନ୍ ନିଅନି, ତୁମର ପରୀକ୍ଷା ବହୁତ ଭଲରେ ଯିବ। ନେକ୍ସଟ, ଫଳ ପ୍ରକାଶ ମାତ୍ରେ ପରୀକ୍ଷାର୍ଥୀମାନେ ହାତ ପାହାନ୍ତାରେ ରେଜଲ୍ଟ ସିଟ୍ ପାଇବା ଲାଗି ବୋର୍ଡ଼ ପକ୍ଷରୁ ହ୍ୱାଟ୍ସଆପ୍ରେ ଏହି ସୁବିଧା ଉପଲବ୍ଧ କରାଇବାକୁ ଯୋଜନା ହେଇଛି। ତ ପୂର୍ବରୁ ବହୁତ ଗାଁ ଗାଉଁଲିରେ ପିଲା ଥିଲେ, ଯେଉଁମାନେ ରେଜଲ୍ଟ ଜାଣିବା ପାଇଁ ବହୁତ ଲେଟ୍ କରୁଥିଲେ। ତ ଏବେ ତୁମର ହ୍ୱାଟ୍ସଆପ୍ ଆଉ ଡିଜିଟାଲ ଦ୍ୱାରା ତୁମର ରେଜଲ୍ଟ ପଳେଇ ଆସିବା ଦ୍ୱାରା ତାଙ୍କୁ ବି ବହୁତ ସୁବିଧା ହେବ ରେଜଲ୍ଟ ଜାଣିବା ପାଇଁ। ତ ଏଥରଟା ତୁମମାନଙ୍କ ପାଇଁ ବହୁତ ସୁବିଧା କରାଯାଉଛି। ଫାର୍ଷ୍ଟ ସୁବିଧା ତ ତୁମକୁ ଡିଜିଟାଲ ସାର୍ଟିଫିକେଟ୍ ମିଳିବ। ସେକେଣ୍ଡ ସୁବିଧା, ତୁମର ହ୍ୱାଟ୍ସଆପ୍ରେ ତୁମର ମାର୍କସିଟ୍ ପଳେଇ ଆସିବ, ଜାଣିପାରିଲ? ବାସ୍ ଗୋଟେ କଥା, ତୁମର ଏଥର ଟିକେ ଲେଟ୍ ହେଇଛି। ଲେଟ୍ ମାନେ ଅଧିକ ଲେଟ୍ ହେଇନାହିଁ। ତୁମର ମେ ମାସ ଚତୁର୍ଥ ସପ୍ତାହରେ ରେଜଲ୍ଟ ପଳେଇ ଆସିବ। ତ ତୁମେମାନେ ବେଶୀ ୱରିଡ୍ ହୁଅ ନାହିଁ, ହେଲା। ନେକ୍ସଟ, ତେବେ ପରୀକ୍ଷାର୍ଥୀମାନେ ଫର୍ମ ଫିଲ୍ଅପ୍ ସମୟରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର କରିଥିଲେ, ସେହି ମୋବାଇଲ ନମ୍ବରକୁ ତା ଦେହରେ ଯେଉଁ ହ୍ୱାଟ୍ସଆପ୍ ଖୋଲିଥିବ, ତୁମର ଫର୍ମ ଫିଲ୍ଅପ୍ ସମୟରେ ଯେଉଁ ମୋବାଇଲ ନମ୍ବର ଦେଇଥିବ, ସେଇ ନମ୍ବରରେ ଯେଉଁ ହ୍ୱାଟ୍ସଆପ୍ ଖୋଲିଥିବ, ସେଇ ହ୍ୱାଟ୍ସଆପ୍ ଜରିଆରେ ତୁମର ପାଖକୁ ତୁମର ମାର୍କସିଟ୍ ପଠାଇ ଦିଆଯିବ। ସେଇଟା କିଏ ପଠାଇବେ? BSE। କିଏ ପଠାଇବ ପିଲାମାନେ? BSE। ବିଏସ୍ଇର ଫୁଲ୍ ଫର୍ମ ହେଉଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ମାଧ୍ୟମିକ ଶିକ୍ଷା ପରିଷଦ। ତୁମକୁ ହ୍ୱାଟ୍ସଆପ୍ରେ ତୁମର ମାର୍କସିଟ୍ ପହଞ୍ଚାଇ ଦେବେ। ତ ଏଇଥରଟା ବହୁତ ସୁବିଧା ତୁମମାନଙ୍କୁ କରାହେଇଛି। ତ ତୁମେମାନେ ଅପେକ୍ଷା କର, ହେଲା? ଅପେକ୍ଷା କରିବାର ଫଳ ମିଠା। ତେଣୁ ଅପେକ୍ଷା କର, ତୁମର ରେଜଲ୍ଟ ବହୁତ ଭଲ ହେବ। ଏଥରଟା ବି ବହୁତ ପିଲା ଭଲ ମାର୍କରେ ପାସ୍ କରିବେ। ପାସ୍ କରିବାର ପରସେଣ୍ଟେଜ୍ ଗତ ବର୍ଷ ତୁଳନାରେ ଏଇ ବର୍ଷ ନିଶ୍ଚୟ ବଢ଼ିବ, ଏଇଟା ତୁମେ ଆଶା ରଖିଥା। କାରଣ ଯଦି ତୁମର ଖାତା ଠିକ୍ସେ ଦେଖାଇ ନଥାନ୍ତା, ତାହେଲେ ଶୀଘ୍ର ରେଜଲ୍ଟ ବାହାରିଥାନ୍ତା। କିନ୍ତୁ ଏଇଥରକଟା ଭଲରେ ମାର୍କିଂ ହେଇଛି ବୋଲି ତୁମମାନଙ୍କର କ'ଣ ହେଇଛି, ଟିକେ ଲେଟ୍ ହେଉଛି ରେଜଲ୍ଟ ଆସିବାରେ। ତ ଅପେକ୍ଷା କର, ରେଜଲ୍ଟ ତୁମର ବହୁତ ଭଲରେ ଯିବ। ଆଶା କରୁଛି ପିଲାମାନେ, ଏ ଭିଡ଼ିଓଟି ତୁମକୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ ହେଇଥିବ, ନିଜ ଫ୍ରେଣ୍ଡମାନଙ୍କ ପାଖକୁ ବି ସେୟାର କର, ଲାଇକ୍ କର। ଆଉ ଯଦି କିଛି ବି ଡାଉଟ୍ ରହିଗଲା, ମୋତେ କମେଣ୍ଟ ସେକ୍ସନରେ ପଚାର, ମୁଁ ନିଶ୍ଚୟ ତୁମର ରିପ୍ଲାଏ ଦେବି। Okay everyone, take care,